ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଏହି ଆଲୋଚନା ଜାରି ରଖିଛୁ ସକାଳଠୁ। ବର୍ତ୍ତମାନ ସମୟ ହେଲାଣି 2:30 ପାଖାପାଖି ହେଲାଣି, 2:15 ହେଲାଣି, କିନ୍ତୁ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ବାତ୍ୟା ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଉଛୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୋକମାନେ ଯେଉଁ ଭୟ କରୁଛନ୍ତି, ମନରେ ଭୟ ରହିଛି ଯେ ବାତ୍ୟା ଫୋନିକୁ ନେଇ କ'ଣ ପ୍ରଭାବ ରହିବ ଓଡ଼ିଶାରେ, ଏବଂ ଏଥିପାଇଁ ମଧ୍ୟ ଲୋକମାନେ ସଚେତନ ହେବା ମଧ୍ୟ ଆରମ୍ଭ କରିସାରିଲେଣି। ରାଜ୍ୟ ସରକାରଙ୍କ କଥା ଯଦି କହିବା, ରାଜ୍ୟ ସରକାର ମଧ୍ୟ ତତ୍ପର ରହିଛନ୍ତି, ସମସ୍ତେ ଏକ ପ୍ରକାର ପ୍ରସ୍ତୁତି ରହିଛନ୍ତି ଏବଂ ଆମର ମଧ୍ୟ ଆଲୋଚନା ଜାରି ରହିଛି। ଷ୍ଟୁଡିଓରେ ମଧ୍ୟ ଲଗାତାର ମଧ୍ୟ ଉପସ୍ଥିତ ରହିଛନ୍ତି ଆମ ଅତିଥି ରହିଛନ୍ତି ଶରତ ଚନ୍ଦ୍ର ସାହୁ ରହିଛନ୍ତି, ନିର୍ଦ୍ଦେଶକ ସିଇସି ସୋଆ ରହିଛନ୍ତି। ସାର୍, ପୁଣି ଥରେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାଧାରଣତଃ ବାତ୍ୟା କଥା କହିଲେ ଯେତେବେଳେ ଲୋକମାନଙ୍କର ଗୋଟେ ଭୟ ମନରେ ଆସିଯାଏ, ବାତ୍ୟା ଆସୁଛି, କ୍ଷୟକ୍ଷତି ହେବ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ଲୋକେ। ବର୍ତ୍ତମାନ ଆମେ ଯଦି କହିବା ଫୋନି କଥା କହିବା, ଇଏ ତ ଏକ ଅସମୟରେ ଆସିଛି, କାରଣ ଆପଣ ଦେଖୁଥିବେ ସାର୍, ପ୍ରାୟ ବାତ୍ୟା ଯେତେବେଳେ ଆସେ ସେପ୍ଟେମ୍ବର ଟୁ ଡିସେମ୍ବର ମାସ ଭିତରେ ହିଁ ଆସିଥାଏ, ଲୋକମାନେ ସେତେବେଳେ ସଚେତନ ରହିଥାନ୍ତି। କିନ୍ତୁ ଏ ଖରାଦିନିଆ ବାତ୍ୟା ଏବଂ ଲୋକମାନେ ଭାବୁଛନ୍ତି ଏହା କିଛି ଆହୁରି ଭୟଙ୍କର ହୋଇପାରେ କି, ଏଇ ଯେଉଁ ଭୟ ସୃଷ୍ଟି ହେଉଛି, ଏହାକୁ ନେଇ ଆପଣ କ'ଣ କହିବେ?
ନା, ସେମିତି ବାତ୍ୟାରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ, କାରଣ ଓଡ଼ିଶାରେ ହଁ, ଆପଣ କହିବା ଅନୁସାରେ ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ଭୟଙ୍କର ବାତ୍ୟା ଆସିଥାଏ, କିନ୍ତୁ ମେ ମାସରେ ଜୁନ୍ ମାସରେ ବି ବାତ୍ୟା ଆଗରୁ ଆସିବାର ବି ଅଛି, ମାନେ ପାଷ୍ଟ ରେକର୍ଡ଼ ବି ଇଣ୍ଡିକେଟ୍ କରୁଛି, ହେଇଛି।
ଆଗରୁ ଆସିଛି, ହଁ।
କିନ୍ତୁ ଏ ପ୍ରକାର ବେଶୀ ଘନୀଭୂତ ବାଲା ବାତ୍ୟା ଆସେ ନା, ମ୍ୟାକ୍ସିମମ୍ ସାଇକ୍ଲୋନିକ୍ ଷ୍ଟର୍ମ ରହେ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥାଏ, କିନ୍ତୁ କ୍ରସ୍ କଲାବେଳକୁ ସେ ଦୁର୍ବଳ ହେଇଯାଇଥାଏ। କିନ୍ତୁ ଇଏ ବାତ୍ୟାର ପିକୁଲିଆରିଟି ରହିଛି, ଏ ବାତ୍ୟା ଯେଉଁ ଇଣ୍ଟେନ୍ସିଟି ମେଣ୍ଟେନ୍ କରି ଆସୁଥିଲା, ଏବେ ଯେଉଁ ଘନୀଭୂତ ହେଲାଣି, ସେଇ ଘନୀଭୂତ ମେଣ୍ଟେନ୍ ରଖିକିରି ସେ କ୍ରସ୍ କରିବାର ବି ସମ୍ଭାବନା ରହୁଛି, ଯାହାଫଳରେ କି ତାର ପବନର ସ୍ପିଡ଼ ବି ରହେ। କିନ୍ତୁ ବାତ୍ୟାର ତିନିଟା ପ୍ରଭାବରେ କ୍ଷୟକ୍ଷତି କରିଥାଏ। ଗୋଟେ ହେଲା ପବନ, ଦ୍ୱିତୀୟଟା ହେଲା ବର୍ଷା, ଚତୁର୍ଥଟା ହେଲା ଷ୍ଟର୍ମ ସର୍ଜ ବା ସମୁଦ୍ର ଯେଉଁ ଢେଉର ଉଚ୍ଚତା, ସେଇଟା କାରଣ ଯେଉଁଟା ଉପକୂଳ ପାର୍ଟରେ ହିଁ ଦେଖାଯାଏ, ଆଉ ଭିତର ପାର୍ଟରେ ତାର ଢେଉର ପ୍ରଭାବ ନଥାଏ ଏତେ।
ବର୍ଷା, ଢେଉ ଆସିଥାଏ।
କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି, ଯେତେବେଳେ ଆମର ଯାହା ଆକଳନ କରାଯାଉଛି ଯେ ଗଞ୍ଜାମ ପୁରୀ ବର୍ଡ଼ର ହେଉ ବା ପୁରୀ ଜିଲ୍ଲାରେ କୌଣସି ଜାଗାରେ କ୍ରସ୍ କରିବ, କ୍ରସ୍ କରି ସିଧା ଆମର ମୟୂରଭଞ୍ଜ ପର୍ଯ୍ୟନ୍ତ ତାର ଗତି ରହିବ। ତାହେଲେ ତାର ଯେଉଁ ଡାହାଣ ପଟେ ଯେଉଁ ବା ପୂର୍ବ ପଟେ ଯେଉଁ ଏରିଆ ଗୁଡ଼ା ରହିଲା, ସେ ଏରିଆ ଗୁଡ଼ା ବେଶୀ ଆଫେକ୍ଟେଡ଼ ହେବ। ତାର ପଶ୍ଚିମ ପଟେ ଯେଉଁଟା ହେଲା ସେ ଏତେ ଆଫେକ୍ଟେଡ଼ ହେବନି, କାରଣ ଏଇଟା ଟର୍ଣ୍ଣିଂ ନେଇକରି ଉତ୍ତର ଆଡ଼କୁ ଯାଉଛି, ସେ ସେଇପଟ ସାଇଡ଼ରେ ପ୍ରଭାବିତ କରିବ। ଆଉ ବିଶେଷ କରି ଆମର ଯେଉଁ ବାତ୍ୟା, ଅନ୍ୟ ଯେତେ ବାତ୍ୟା ଆପଣ ଦେଖିଛନ୍ତି, ଓଡ଼ିଶାକୁ ଉତ୍ତର ପଶ୍ଚିମ ଆଡ଼କୁ ଆସେ, ଉତ୍ତର ପଶ୍ଚିମ ଦିଗକୁ ଯାଇକରି ସେ ସ୍ଥଳଭାଗକୁ ପଳାଇଯାଏ, ଯାହାଫଳରେ ସେଇ ଯେଉଁ ଜାଗାକୁ କ୍ରସ୍ କଲା ତାର 50 ଟୁ 100 କିଲୋମିଟର ଡିଷ୍ଟାନ୍ସରେ ଯାହା କିଛି ପ୍ରଭାବ ପକାଇଥାଏ। କିନ୍ତୁ ଯେତେବେଳେ ପାରାଲାଲ ଓଡ଼ିଶା କୋଷ୍ଟରେ ମୟୂରଭଞ୍ଜ ପର୍ଯ୍ୟନ୍ତ ଯାଉଛି, ହୋଲ୍ ଆପଣଙ୍କର ପୁରୀ ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ପୁରା କୋଷ୍ଟ ଆଫେକ୍ଟେଡ଼ ହେବାର ସମ୍ଭାବନା ରହୁଛି। ଆଉ ସେଠି ପବନ ଆଉ ତା ସହିତ ବର୍ଷା ସହିତ ସାମୁଦ୍ରିକ ଯେଉଁ ଢେଉର ତାର ପ୍ରଭାବ ଅଧିକ ରହିବାର ବି ସମ୍ଭାବନା ଅଛି।
ଆଜ୍ଞା।
ଯଦି ଆକଳନ ଅନୁସାରେ 180 ବା 200 କିଲୋମିଟର ପର ଆୱାର ଗଲା, ସେ ଷ୍ଟର୍ମ ସର୍ଜ ହାଇଟ୍ 5 ମିଟର ପର୍ଯ୍ୟନ୍ତ ବି ବଢ଼େଇ ଦେଇପାରେ।
ନିହାତି ଭାବେ ସାର୍, ଆପଣ ମଧ୍ୟ ଯାହା କହୁଛନ୍ତି ଏହାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି, ଯଦି ପବନର ବେଗ କେତେ ରହିବ ଏବଂ ଏହା କେତେ ପ୍ରଭାବ ପକାଇବ, ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ବା ଅପଡେଟ୍ ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଆଲୋକ ରହିଛନ୍ତି, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ରହିଛନ୍ତି। ଆଲୋକ, ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି? ଆଲୋକ।
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବର୍ତ୍ତମାନ ଯେଉଁ ରହିଛି ଫୋନିକୁ ନେଇ ଯାହା ରହିଛି ଜୁଆରିଆ କଥା କୁହାଯାଉଛି, ସମୁଦ୍ର ଜୁଆରିଆ କଥା କୁହାଯାଉଛି, ଯାହା ସାଧାରଣ ଜୁଆର ରହେ ପାଖାପାଖି ମିଟରରୁ 1.5 ମିଟର କିମ୍ବା 2 ମିଟର ପର୍ଯ୍ୟନ୍ତ ଜୁଆର ରହେ, କିନ୍ତୁ ଫନିର ପ୍ରଭାବରେ ସମୁଦ୍ର ଜୁଆର ଆହୁରି 1.5 ମିଟର ଉଚ୍ଚା ଆସିବ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହୁଥିଲେ, ଆହୁରି 1.5 ମିଟର ପାଖାପାଖି ଉଚ୍ଚା ରହିବ। ଏବଂ ଯେଉଁ ପାଖାପାଖି ଆସନ୍ତାକାଲି ଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି ଏବଂ 3 ତାରିଖ ବେଳକୁ ପୁରା ରହିଛି ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଉପକୂଳ ଜିଲ୍ଲାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ସେ ସମୟରେ ଯେଉଁ ରହିଛି ଫନିର ନେଇ ଯେଉଁ ପୁରୀ ଅଞ୍ଚଳ କୁହାଯାଉଛି, ପୁରୀ ସାତପଡ଼ା ଅଞ୍ଚଳରେ କୁହାଯାଉଛି ହିଟ୍ କରିବ, କିନ୍ତୁ ତାହା କେଉଁ ଅଞ୍ଚଳକୁ ହିଟ୍ କରିବ ତାହା ପ୍ରକୃତ ଠିକ୍ ସମୟରେ ଜଣାପଡ଼ିବ ତାର କିଛି ସମୟ ପୂର୍ବରୁ। କିନ୍ତୁ ପୁରୀକୁ ଟାର୍ଗେଟ୍ କରାଯାଉଛି, ପୁରୀ ଅଞ୍ଚଳରେ ହିଟ୍ କରିବ ବୋଲି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଅଛନ୍ତି। सर, आपको स्वागत है सर। सर, अभी स्थिति क्या है सर, कैसे कैसे हिट करेंगे और इसका टाइम कितना है सर?
ये अभी आपका 3 मई आफ्टरनून में ही क्रॉस करने का चांसेस है अराउंड पुरी। हाँ, इन बिटवीन एरिया है आपका गोपालपुर टू चांदबाली, अराउंड पुरी का 170 टू 180 किलोमीटर विंड स्पीड रहने का चांसेस है। और अभी इसका लोकेशन पुरी से 660 किलोमीटर साउथ साउथ वेस्ट में है। और इसका इफेक्ट तो ऑलरेडी हम बता चुका है, उस तरह से रहेगा।
सर, कौन सा डिस्ट्रिक्ट सर इफेक्ट करेगा सर, ज़्यादा से बारिश होने वाला है?
थर्ड में कोस्टल का सभी डिस्ट्रिक्ट रहेगा, 11 डिस्ट्रिक्ट्स जो कोस्टल्स का है सभी डिस्ट्रिक्ट्स में ही रहेगा।
और आपका उसका साथ इंटीरियर का भी मयूरभंज, केंझर, ढेनकनाल, ओके, कंधमाल, बट उसमें कम रहेगा। मयूरभंज में ज़्यादा रहेगा, बट बाकी में कम रहेगा।
सर, जो सी लेवल का क्या रहेगा सर, टाइड के बारे में सर क्या सर बढ़ेगा सर?
एस्ट्रोनॉमिकल टाइड का ऊपर हम लोग का जो ये है आपका स्टॉर्म सर्ज है, उसमें 1.5 मीटर तक स्टॉर्म सर्ज बताया, ठीक है।
सर, जो लैंडफॉल का सर जो टाइम बताते हैं सर, आपके जो पुरी के आसपास होगा सर, इसका टाइम कितना है, इसके बाद जो टाइम जो विंड का स्पीड कितना रहेगा सर?
लैंडफॉल का टाइम में तो स्पीड बताया अभी ना आपका 170 टू 180 किलोमीटर पुरी का अराउंड, ठीक है। हाँ।
ओके सर, रिकवर होने का कोई सर चांसेस है, कोई रिकवर होने के लिए?
रिकर्व का तो चांस पहले से ही बोल रहा है, रिकर्व तो ऑलरेडी आपका प्रोसेस स्टार्ट हो चुका है। अभी आपका 12 विदिन 12 आवर्स रिकर्व ये हो जाएगा towards north, north east towards.
Sir, जो इसका मूवमेंट कैसा रहेगा, जैसे आप बोला कि सर जो साउथ उड़ीसा में के इधर हो के जैसे जाएगा वेस्ट बंगाल जाएगा सर, ऐसे क्या है इसका गतिविधि सर क्या है?
हाँ, इसका हुई तो along the coast area, coastal area हमारा वो मूवमेंट होकर के फिर वेस्ट बंगाल का तरह जाएगा, बट उसका उस टाइम आपका ग्रेजुअली डिक्रीज हो जाएगा। हाँ, नहीं,
सर, 3 तारीख को जो जैसे बोल रहे कि सर विंड स्पीड 170 to 180 gusting 205 रहेगा, उसके बाद जो 4 तारीख के बाद सर किसी कमेगा या सर कुछ रहेगा सर?
4 तारीख में हमारा सी एरिया में और नॉर्दर्न पोर्शन में थोड़ा इफेक्ट रहेगा। 4 तारीख में ये का इफेक्ट ग्रेजुअली बहुत कम हो जाएगा। 3 मई आफ्टरनून का ये का बाद 12 आवर्स का बाद सिग्निफिकेंट डिक्रीज होगा ये का, ठीक है।
तो हम बोल पाएंगे कि इसका पूरा परफेक्ट हिट का टाइम क्या है सर, जो सर लैंडफॉल का?
बोला ना थर्ड आफ्टरनून में आप 12 बजे से 6 बजे तक, उसमें आफ्टरनून में सही 12 बजे से 6 बजे तक अंदर होता है, फिर चेंज होने से हम बताएंगे, ठीक है।
ଆଡ଼ିସାରେ ଆମର ବର୍ଷା ଯାଇପାରୁନି।
सर, फिशरमैन और सर पोर्ट के लिए सर क्या वार्निंग है?
फिशरमैन को आज आपका आज तक आज इवनिंग और नाइट तक वापस आने के लिए कहा है।
ବନ୍ଦ
कल से आपका टोटल सस्पेंशन है, ठीक।
सर, कल से साउथ उड़ीसा में सर कुछ बारिश होने के चांसेस है सर?
बारिश तो हेवी रेनफॉल वार्निंग दिया ना, गजपति, गंजाम, हाँ, और आपका पुरी, हाँ, खुर्दा, आपका फुलवानी मीन्स कंधमाल, रायगड़ा, कोरापुट, इसमें आपका हेवी रेनफॉल होने का चांसेस है कल।
ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବି। ନାଇଁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଆପଣ କହିବେ ଟେଲିଫୋନରେ, ମୁଁ କରିଦେବି ଆପଣ ଯେଉଁ ଦେଇଛନ୍ତି କମାଣ୍ଡ।
ଯେଉଁଭଳି ଫନିର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବା ପାଇଁ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏବଂ ବିଶେଷ ଭାବେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଯେତେବେଳେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାହା ଆକଳନ କରାଯାଉଛି ସେ ସମୟରେ ପବନର ବେଗ ଅଧିକ ରହିବ ଏବଂ ତା ସହିତ ପବନ ଅଧିକା ଯାହା ରହିଛି 170ରୁ 180, ଅଧିକ ହେଲେ 205 ପର୍ଯ୍ୟନ୍ତ ପବନ ବହିବ ଏବଂ ଯାହା କୁହାଯାଉଛି ଯେ ପୁରୀ ପାଖାପାଖି ଅଞ୍ଚଳରେ ଯେଉଁ ଫନି ସାମୁଦ୍ରିକ ବାତ୍ୟା ଯେଉଁ କୁହାଯାଉଛି ଫନି ହିଟ୍ କରିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି।
ହଁ, ଅଫିସରେ ଟାଇମ୍ ଆଉ ଆସିପାରିବେ।
କିନ୍ତୁ ଏହି ସମୟରେ ଯାହା ରହିଛି ସମୁଦ୍ର ଜୁଆରିଆ ରହିବ ଏବଂ ଜୁଆରିଆ ରହିବା ସହିତ ଯେଉଁ ରହିଛି ନର୍ମାଲ ଯେଉଁ ରହିଛି ସମୁଦ୍ର ଜୁଆରିଆ 1.5 ମିଟର ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଫନି ସମୟରେ ଯେତେବେଳେ ସମୁଦ୍ର ଅଧିକ ଜୁଆରିଆ ରହିବ ଏବଂ ପବନର ବେଗ ବଢ଼ିବ, ତା ସହିତ ଯେଉଁ ସମୁଦ୍ରର ଜୁଆରର ପତନ ରହିଛି ତାହା ପାଖାପାଖି ଆହୁରି 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରେ। କିନ୍ତୁ ଗୋଟେ କଥା କହିପାରିବା, ଫନିର ପ୍ରଭାବରେ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ହିଟ୍ କରିବା ପାଇଁ ପୂର୍ବରୁ ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇ ସାରିଲାଣି। କିନ୍ତୁ ଯେ ସମୟରେ ଫନି ହିଟ୍ କରିବ, ବିଶେଷ କରି ଦକ୍ଷିଣ ଓଡ଼ିଶାର ରହିଛି ଜିଲ୍ଲାଗୁଡ଼ିକ, ତା ସହିତ ଯେଉଁଦିନ ହିଟ୍ କରିବ 3 ତାରିଖ ଦିନ ଅପରାହ୍ନ କୁହାଯାଉଛି, ସେ ସମୟରେ ଯେଉଁ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଅଞ୍ଚଳରେ ଅଧିକ ବର୍ଷା ହେବ।
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ସାର୍, ଯଦି କହିବା ଆଲୋକ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଆସନ୍ତାକାଲିଠାରୁ ବର୍ଷା ହେବ, କିନ୍ତୁ ଆଜି ଦେଖିବା ଆଜି ପାଗରେ ଏତେଟା ପରିବର୍ତ୍ତନ ଦେଖାଯାଉନି, ଖରା ମଧ୍ୟ ହେଉଛି, ବର୍ଷାର ମଧ୍ୟ ଏଇଠାର କଥା କହିବା ବର୍ଷା ପର୍ଯ୍ୟନ୍ତ ହୋଇନି, କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ହେବ ଏବଂ ସେ ଯାହା କହୁଛନ୍ତି ଯେତେବେଳେ ହିଟ୍ କରିବ ସେତେବେଳେ ପବନର ବେଗ 150 ବା 205 କିଲୋମିଟର ତାଠାରୁ ଅଧିକ ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ କ'ଣ କହିବେ, କେତେ ବେଗ ରହିବ ପବନର?
ନାଇଁ, ବର୍ତ୍ତମାନ ଯେଉଁ ଆମର ଆକଳନ କରାଯାଉଛି ସମୁଦ୍ର ଭିତରେ ଅଛି, ଆମର ଥିଓରିଟିକାଲି ଆନାଲିସିସ୍ କରାଯାଉଛି। ଯେତେବେଳେ 250 କିଲୋମିଟର ରେଞ୍ଜ ଭିତରେ ଆମ ରାଡର ରେଞ୍ଜରେ ଆସିଯିବ, ରାଡର ଇଣ୍ଡିକେଟ୍ କରିବ କେତେ ମାନେ ପବନର ସମ୍ଭାବନା ରହୁଛି ଆଉ କେଉଁ ଟ୍ରାକ୍ରେ ଯାଉଛି, କେଉଁ ଏକ୍ଜାକ୍ଟ ଲୋକେସନରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ବେଗ ରହିବ। ହୁଁ
ସେଟା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 2 ତାରିଖ ରାତି ବା 3 ତାରିଖ ସକାଳ ପର୍ଯ୍ୟନ୍ତ। 250 କିଲୋମିଟର ରେଞ୍ଜରେ ଭଲ ଆସିବ। ଯଦି 500 କିଲୋମିଟର ରେଞ୍ଜ ଅଛି କିନ୍ତୁ ଏତେଟା ଆକୁରେଟ୍ ଦେବନି, 250 କିଲୋମିଟର ରେଞ୍ଜରେ ଭଲ ଆକୁରେଟ୍ ଦିଏ, ସେଇଟା ଜାଣିପାରିବେ।
ହୁଁ
କିନ୍ତୁ ଯେଉଁ ଆମର ଯେତେବେଳେ ସେ ଆସିବ, ଆପଣ ଆଜି ବାଦଲ ମାନେ ଯେଉଁ ଆକାଶରେ ଯେଉଁ ବାଦଲ ଦେଖୁଛନ୍ତି ସେଟା ସାଇକ୍ଲୋନ୍ ପ୍ରଭାବର ବାଦଲ, କିନ୍ତୁ ଏଇଟା ବର୍ଷା ନ କରିପାରେ।
ହୁଁ ହୁଁ ହୁଁ
କିନ୍ତୁ ୱିଣ୍ଡର ଫ୍ଲୋ ଅନୁସାରେ ସେ ଜଳୀୟ ବାଷ୍ପ ଫ୍ଲୋ ରହୁଛି ଆଉ ହିଟ୍ ବି ରହୁଛି ସ୍ଥଳଭାଗରେ, ଯେଉଁଟାକି ବାଦଲ କ୍ରିଏଟ୍ କରିଛି।
ହୁଁ
କାଁ ଭାଁ ଯଦି ଆପଣ କେଉଁଠି ଥଣ୍ଡରଷ୍ଟର୍ମ ହେଲା, କିନ୍ତୁ ପ୍ରୋବାବିଲିଟି କମ୍ ରହୁଛି, ତଥାପି ଥଣ୍ଡରଷ୍ଟର୍ମର ସମ୍ଭାବନା ଅଛି।
ନିହାତି ରୂପେ। ଆଉ ଗୋଟେ ସାର୍, ବର୍ତ୍ତମାନ ଯେଉଁ ଆଲୋଚନା ଚାଲୁଛି ଯେ 1999 ମସିହା ଯେଉଁ ମହାବାତ୍ୟା ହୋଇଥିଲା, ତାପରେ ଯଦି କହିବା ଫୋନି ଅଧିକ ସାଂଘାତିକ ହୋଇପାରେ, ଯାହା ଆଲୋଚନା ବର୍ତ୍ତମାନ କରାଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ସତରେ ଫୋନି ଏତେ କିଛି ହୋଇପାରେ? କାରଣ ଆପଣ ଦେଖିଥିବେ ଯେତେବେଳେ ମହାବାତ୍ୟା ହୋଇଥିଲା ତା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ବର୍ଷା ମଧ୍ୟ ଲାଗି ରହିଥିଲା ଏବଂ ପାଗରେ ପୁରାପୁରି ପରିବର୍ତ୍ତନ ଆପଣ ଦେଖିଥିବେ ସେତେବେଳେ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଫୋନି କଥା କହିବା, 3 ତାରିଖରେ ଯାହାକି ଲ୍ୟାଣ୍ଡଫଲ୍ କରିବ କୁହାଯାଉଛି, ତା ପୂର୍ବରୁ ଏତେଟା କିଛି ପାଗରେ ପରିବର୍ତ୍ତନ ଏପର୍ଯ୍ୟନ୍ତ ଏ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଜାଗାରେ ବା ପୁରୀରେ ଯାହା କୁହାଯାଉଛି, କୃଷ୍ଣପ୍ରସାଦରେ ଯାହା ଲ୍ୟାଣ୍ଡଫଲ୍ କରିବ, ସେଠାରେ ମଧ୍ୟ ଆମ ପ୍ରତିନିଧି ଯାହା ଦେଖୁଥିଲେ ଏତେଟା ପରିବର୍ତ୍ତନ ଏପର୍ଯ୍ୟନ୍ତ ହୋଇନି। ତେଣୁ ଆମେ କହିପାରିବା କି ଏହା ସେତେଟା ସାଂଘାତିକ ହୋଇନପାରେ ବା ଭୟଙ୍କର ନ ହୋଇପାରେ?
ନା, 99 ସୁପର ସାଇକ୍ଲୋନ୍ କ'ଣ ଥିଲା, ସେଟା ଆମର କଟକ ଭୁବନେଶ୍ୱରରେ ତା ସ୍ଥିର ରହିଯାଇଥିଲା, ଯାହାଫଳରେ କି 24 ଘଣ୍ଟା କାଳ ପବନ ବା ବର୍ଷା ଫଳରେ ଭୁବନେଶ୍ୱର, କଟକ ନିୟର ବାଇ ରିଜନ୍ ବହୁତ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଏବେ ଯାହା ଇଣ୍ଡିକେସନ୍ କରୁଛି, ସେ ସ୍ଥିର ରହିବାର ଦେଖୁନି, ସେ ମୁଭମେଣ୍ଟ କରିକିରି ଭେରି ଫାଷ୍ଟ ମୁଭମେଣ୍ଟ କରିକିରି ମୟୂରଭଞ୍ଜ ଆଡ଼କୁ ପଳେଇ ଯିବାର ସମ୍ଭାବନା ୱିଦିନ୍ 10 to 12 hours। ତାପରେ 99 ସୁପର ସାଇକ୍ଲୋନ୍ରେ ବି ଆପଣ ତା ପୂର୍ବରୁ ବି ଖରା ଥିଲା, କାରଣ ସାଇକ୍ଲୋନ୍ ପୂର୍ବରୁ ସାଧାରଣତଃ ଅଧିକ ଖରା ଥାଏ, କାରଣ ସାଇକ୍ଲୋନ୍ ଯେତେବେଳେ ସମୁଦ୍ରରେ ଥାଏ ସେଠୁ ଆପଣଙ୍କର ଯେଉଁ ଜଳ ଇଏଟା ରହୁଛି ଏୟାର ମାସଟା, ସେଟା ବାୟୁମଣ୍ଡଳ ଉପର ଭାଗକୁ ଉଠେ। ଯଦି ସେଠୁ ଉଠୁଛି ସେ ଏରିଆରେ ବର୍ଷା କରିପାରେ ଜାଗାରେ, କିନ୍ତୁ ସେ ଯାଇକରି ଗୋଟେ ଆଉ ଗୋଟେ ଡିଷ୍ଟାନ୍ସରେ କେଉଁ ଜାଗାରେ ତଳକୁ ନିମ୍ନଗାମୀ ହେଉଛି। ଏଠୁ ବାୟୁଟା ଉର୍ଦ୍ଧ୍ୱଗାମୀ ହେଉଛି ସାଇକ୍ଲୋନ୍ ସେଣ୍ଟରରୁ, କିନ୍ତୁ କିଛି ଡିଷ୍ଟାନ୍ସ ଯାଇ ନିମ୍ନଗାମୀ ହେଉଛି। ଯେତେବେଳେ ବାୟୁଟା ତଳୁ ଉପରୁ ଯାଏ ଏୟାର ମାସଟା, ସେଟା ଉପରକୁ ଗଲେ ଥଣ୍ଡା କରାଉଛି, ଉପରୁ ଯେତେବେଳେ ତଳକୁ ଖସୁଛି ସେଟା ଗରମ କରାଉଛି, ଯାହାଫଳରେ ଯେଉଁ ଆପଣ ଟେମ୍ପରେଚର ଦେଖୁଛନ୍ତି ତାରି ପ୍ରଭାବ ରହୁଛି। ଏଟା ସାଇକ୍ଲୋନ୍ ପ୍ରଭାବରେ ଅଧିକ ଗରମ ଅନୁଭୂତ ହେଉଛି, କିନ୍ତୁ ସାଇକ୍ଲୋନ୍ ପାଖକୁ ଆସିଯିବ ଯେତେ ଡିଷ୍ଟାନ୍ସ ହେବ ତାର ଆହୁରି ଡିଷ୍ଟାନ୍ସରେ ଗରମ ଅନୁଭୂତ ହେବ। ସେଥିପାଇଁ 3 ତାରିଖରୁ ଆପଣଙ୍କର ଟେମ୍ପରେଚରରେ କମ୍ ଆସିବ। ଇଭିନ୍ ବି କାଲି ବି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ବି ଟେମ୍ପରେଚର 37ରୁ 40 ଡିଗ୍ରୀ ଭିତରେ ବି ରହିପାରେ।
ନିହାତି ରୂପେ ଆସନ୍ତାକାଲିଠାରୁ ହିଁ ଜଣାପଡ଼ିବ, କାରଣ ଏ ମଧ୍ୟ ସୂଚନା ଆସୁଛି ପାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫୋନି କେତେ ପ୍ରଭାବ ଦେଖାଇବ ଓଡ଼ିଶାରେ ଏବଂ ଏହାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଏହା ଭୟଙ୍କର ହୋଇପାରେ ବା ଦୁର୍ବଳ ମଧ୍ୟ, ଆମେ କହିବା ଦୁର୍ବଳ ମଧ୍ୟ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ସୂଚନା କୌଣସି ସାମ୍ନାକୁ ଆସିନି। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।